ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟେ ଅଫିସିଆଲ ନୋଟିସ୍ ମୁଁ ଦେଖେଇବି, ଯେଉଁଥିରେ ଆପଣମାନେ ପୁରା କ୍ଲିୟର ହେଇଯିବେ ଯେ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ ଏବଂ କାହିଁକି ମୁଁ ଲେଖିଛି ଯେ ପୁରା 97,000 ଆପଣଙ୍କର 245, ବରଂ 97,245ରୁ ଅଧିକ ପଦବୀ ଖାଲି ଅଛି। ଆପଣମାନେ ଯେତେବେଳେ ଅଫିସିଆଲ ନୋଟିସ୍ ଦେଖିବେ, ସେତେବେଳେ ଆପଣମାନେ ପୁରା କ୍ଲିୟରଲି ଜାଣିପାରିବେ ଯେ ପ୍ରକୃତରେ କ'ଣ ରହିଛି ଅଫିସିଆଲ ନୋଟିସ୍ରେ। ତେବେ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଏହିଭଳି ଆପଡେଟ୍ ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଇନଫର୍ମେସନ୍ଟି ଅଛି ଆପଣମାନେ ଦେଖିପାରୁଥିବେ, ଯାହାକି ଦେଖନ୍ତୁ ଆପଣଙ୍କର ଅଛି ଫ୍ରମ୍ ଶ୍ରୀ ଦିଲ୍ଲୀପ ଶତପଥୀ, ଯାହାକି ଆପଣଙ୍କର OFS, ଯାହାକି ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଲେଟରଟିଏ ଯାଇଛି କାହାଙ୍କ ପାଖକୁ? The Accountant General, Odisha, Bhubaneswar. Subject ଦେଖନ୍ତୁ, regarding abolition, creation of different post as per the Odisha Elementary Education Method of Recruitment Coordination of Service of Teacher and Officer Amendment Rule 2019। ଅର୍ଥାତ୍ 2019ର ଆମେଣ୍ଡମେଣ୍ଟ ଅନୁସାରେ ଗୋଟେ ଲେଟର ଆସିଛି ଯେ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିବା ପାଇଁ କୁହାଯାଇଛି। ତେବେ ସେହି ଅନୁସାରେ ଆମେ ଯଦି ପୋଷ୍ଟ କଥା ଦେଖିବା, ତେବେ ଆପଣମାନେ ଦେଖନ୍ତୁ, ଲେଭେଲ୍ ଭିରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଯାହାକି ଭ୍ୟାକେନ୍ସି ଅଛନ୍ତି 32,325। ଅର୍ଥାତ୍ ଦେଖନ୍ତୁ, ପୁରା 32,000 ଆପଣଙ୍କର କେବଳ କ୍ଲାସ୍ ଭି, ଅର୍ଥାତ୍ ଲେଭେଲ୍ ଭିରେ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଭ୍ୟାକେନ୍ସି କେତେ? 32,325। ସେମିତି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯାହାକି ଆପଣଙ୍କର ଦେଖିପାରୁଥିବେ level V B senior teacher vacancy ଆପଣଙ୍କର 33,398। ଅର୍ଥାତ୍ ଦେଖନ୍ତୁ, 32,000, ଏଠି 33,000। ତ ଆପଣ ରାଉଣ୍ଡ ଫିଗର କରନ୍ତୁ ଏଭାରେଜରେ 35 35, ଏଇଠୁ ହେଲେ ଆପଣଙ୍କର କେତେ? 70,000 ଭ୍ୟାକେନ୍ସି। ତାପରେ ଯଦି ଆପଣ ଲେଭେଲ୍ IV ଯଦି HM, headmaster primary school କଥା ଦେଖିବେ, 15,772। ତ ଏଠି 15 ଏଡ୍ କରନ୍ତୁ, କେତେ ହେଲା ଆପଣଙ୍କର? 85,000 ଏଇଠି ହେଲା। ପୁଣି ଆପଣ ଦେଖିପାରିବେ level 3 I headmaster UP school 17,695, ଅର୍ଥାତ୍ 17,000। ତ ଆପଣ ଏହାକୁ 20 ଧରନ୍ତୁ, ରାଉଣ୍ଡ ଫିଗର ଆପଣଙ୍କର ଏଇଠି କେତେ ହେଇଯାଉଛି ଆପଣଙ୍କର? ଦେଖନ୍ତୁ, ଲକ୍ଷେରୁ ଏବଭ ହେଉଛି। ତେଣୁ ଦେଖନ୍ତୁ, ବହୁତ ଭ୍ୟାକେନ୍ସି ଅଛି, ରିପୋର୍ଟ ଆସିଛି ଏବଂ ହେଡ଼ମାଷ୍ଟର ପ୍ରାଇମେରୀ ଟିଚର, ଆପଣଙ୍କର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ପାଇଁ ମଧ୍ୟ ପଦବୀ ବହୁତ ଭ୍ୟାକେନ୍ସି ଅଛି। This number of sanction post in each district at the, ତ ଆପଣଙ୍କର ଯାହାକି ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଇ ଯେଉଁ ପଦବୀ କଥା ଆପଣଙ୍କର ମେନସନ୍ ହୋଇଛି। ଏବଂ କପି ଫରୱାର୍ଡ଼ ଯଦି ଦେଖିବା, copy forward to Finance Department of information of the necessary action। Finance Department ପାଖକୁ ଯାଇଛି। ଦେଖନ୍ତୁ, ଆପଣଙ୍କର କେତେ ଦିନ ଗଲାଣି? 6/3/2020ରୁ ଗଲାଣି, କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରୁ ଆପଣଙ୍କର ସାଙ୍କସନ୍ ହୋଇନାହିଁ ବୋଲି ଆପଣଙ୍କର ଆସିନାହିଁ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯେ କୋଭିଡ଼-19 ଚାଲିଥିଲା ବୋଲି ହୁଏତ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଲେଟରଟି ଆସିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଜେଟି ନିଯୁକ୍ତି ଖୁବ୍ ଶୀଘ୍ର ଆସିବ। କାରଣ ଆପଣଙ୍କ ରିପୋର୍ଟ ଦେଖିଥିବେ ଯେ ଯେଉଁ ରିପୋର୍ଟଟି ଆପଣଙ୍କର 6/3/2020 ଅର୍ଥାତ୍ ଗଲାଣି, ଆଜି ଆପଣଙ୍କର 2021 ସରି 2022 ଆସିଲାଣି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ। ତେଣୁ ନିଶ୍ଚିତ ରୂପରେ ଆସିବ। ଏଇ ଆଧାରରେ ଆମେ କହିପାରିବା ଯେ ଯେହେତୁ ଦେଖନ୍ତୁ, ସରକାରଙ୍କର ଯିଏକି ଆପଣଙ୍କର ଅଛନ୍ତି, ଯେଉଁ ଆପଣଙ୍କର ସେକ୍ରେଟାରୀ ପାଖରୁ ଯାଇଛି, ଆପଣଙ୍କର ବହୁତ ସେକ୍ରେଟାରୀ ପାଖକୁ, ଯେମିତିକି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲା। ତାପରେ ଆପଣ ଯଦି ଦେଖିବେ, School and Mass Department, School and Mass Education Department ପାଖକୁ ଯାଇଛି। ଦେନ୍ ଆପଣଙ୍କର Chief Executive Officer, Collector cum Chief Executive Officer, ଜିଲ୍ଲା ପରିଷଦ ଏମାନଙ୍କ ପାଖକୁ ଯାଇଛି। ସବୁ ଜିଲ୍ଲାର ଆପଣଙ୍କର District Education Officer, District Project Coordinator, Block Education Officer ଏମାନଙ୍କ ପାଖକୁ ଯାଇଛି। ତେଣୁ ସେହି ଅନୁସାରେ ଆମେ କହିପାରିବା, ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଯେଉଁମାନେ ବି କହୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି MLA MP ବେଳକୁ ଆସିବ, ମୁଁ ଆପଣଙ୍କୁ କହୁଛି ତାର କିଛି ବାସ୍ତବତା ନାହିଁ। ତ ଯେତେବେଳେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ମୁଁ ଯେକୌଣସି ବି ଇନଫର୍ମେସନ୍ ପାଇବି, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆପଣମାନେ କହୁଥିଲେ ଯେ ପ୍ରକୃତରେ କେତୋଟି ଭ୍ୟାକେନ୍ସି ଅଛି, ସାର୍ ଭ୍ୟାକେନ୍ସି ଲିଷ୍ଟ କୁହନ୍ତୁ, ଆମକୁ ଜଣାନ୍ତୁ ଟିକେ, କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଭିଡ଼ିଓ ଆଣନ୍ତୁ। ତ ଆପଣ ଭ୍ୟାକେନ୍ସି ଲିଷ୍ଟ ଯଦି ଦେଖିବେ, ଏଇଠି ଦେଖିପାରୁଥିବେ ପାଖାପାଖି ଆପଣଙ୍କର 1,95,000ରୁ ଅଧିକ ଭ୍ୟାକେନ୍ସି ଅଛି। କିନ୍ତୁ ଦେଖନ୍ତୁ, ପୁରା କ୍ଲିୟର କଟ୍ ଆପଣଙ୍କୁ ଇନଫର୍ମେସନ୍ କହିବା ପାଇଁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ ଯେତେବେଳେ ରିକ୍ରୁଟମେଣ୍ଟ ଆଣିବେ, 30,000 ସମଥିଙ୍ଗ ଆଣିପାରନ୍ତି। କାରଣ 90,000 ବା 1 ଲକ୍ଷ ପଦବୀ କେବେ ବି ଓଡ଼ିଶା ଇତିହାସରେ ଏମିତି ପଦବୀ ବାହାରି ନାହିଁ। ଇତିମଧ୍ୟରେ ଆପଣମାନେ ଦେଖିଥିବେ, SC ST development ସ୍କୁଲରେ ଆପଣଙ୍କର ମଧ୍ୟ ପଦବୀ ବାହାରିଛି। ପୁଣି ଆପଣଙ୍କର ୟା ମଧ୍ୟରୁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆପଣଙ୍କର ଅଲରେଡ଼ି ଚାଲିଛି। ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କର ଯେଉଁ ଆଶା, ଉଦ୍ଦୀପନା ଏବଂ ସମସ୍ତଙ୍କର ଯେଉଁ ଭରସା ଯେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତେଣୁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଏବଂ ଯେତେବେଳେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯେକୌଣସି ବି ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଯେକୌଣସି ଜବ୍ ଅପଡେଟ୍ ନ୍ୟୁଜ୍ ଏବଂ ଯେକୌଣସି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ, ଅଥେଣ୍ଟିକ୍ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।